ଗାଁ ଗାଁ ବୁଲି ଭିକ ମାଗି ଚଳୁଛି ଡ୍ରାଇଭର। ପ୍ରଶାସନ କି ମନ୍ତ୍ରୀ ଶୁଣିଲେନି ଦୁଃଖ। ପଙ୍ଗୁ କରିଦେଲା ସ୍ପାଇନାଲ କର୍ଡ। 6 ମାସର ଶିଶୁ ଓ ସ୍ତ୍ରୀକୁ ଧରି ଗାଁ ଦାଣ୍ଡରେ ବୁଲି ଭିକ ମାଗି ଯାହା ମିଳୁଛି ସେଥିରେ ଚଳୁଛି ପରିବାର। ନ ମିଳିଲେ ପାଣି ପିଇ ଉପାସରେ ରହିଯାଉଛି। ଏଭଳି କୋହ ଭରା କଣ୍ଠରେ କହିଛନ୍ତି ରମେଶ ମଲ୍ଲିକ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଭୂଷଳ ପଞ୍ଚାୟତ ଅସୁରବନ୍ଧ ଗ୍ରାମର ରମେଶ ମଲ୍ଲିକଙ୍କ କଥା। ବୟସ 40 ବର୍ଷ, ପେଶାରେ ଜଣେ ଟ୍ରକ୍ ଡ୍ରାଇଭର। ଦେଢ଼ ବର୍ଷ ତଳେ ଶୌଚ ପାଇଁ ପାଖ ଗାଡ଼ିଆକୁ ଯାଇଥିଲେ। ଶୌଚ ସାରି ଘରକୁ ଫେରିଥିଲେ। ହେଲେ ଘରେ ତାଙ୍କର ଗୋଡ଼ ପିଠି ଲାଗି ରହିଥିଲା, ଆଉ ଉଠିଲା ନାହିଁ। ନିକଟସ୍ଥ ମେଡିକାଲରେ ଦେଖାଇଲେ ସତ, ହେଲେ କମିଲା ନାହିଁ। ଶେଷରେ ଖଣ୍ଡେ ଜାଗା ବିକି କଟକ ମେଡିକାଲରେ ଦେଖାଇଥିଲେ। ହେଲେ ଡକ୍ଟର କହିଲେ, ତୁମକୁ ସ୍ପାଇନାଲ କର୍ଡ ରୋଗ ହୋଇଛି, ଏହାକୁ ଭଲ କରିବାକୁ ହେଲେ ପ୍ରଚୁର ଅର୍ଥ ଦରକାର। ସେଠାରୁ ନିରୁପାୟ ହୋଇ ସ୍ଥାନୀୟ ସରପଞ୍ଚ ଓ ବ୍ଲକ ଅଧିକାରୀଙ୍କୁ ଜଣାଇବା ସହ ସ୍ଥାନୀୟ ଏମ୍ଏଲ୍ଏ ତଥା ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କୁ ମଧ୍ୟ ଜଣାଇଛନ୍ତି। ହେଲେ ଆଜି ଯାଏଁ କେହି ହେଲେ ବି ସାହାଯ୍ୟ କରିନାହାନ୍ତି। ସେହି ଦିନଠାରୁ ସ୍ୱାମୀ ସ୍ତ୍ରୀ ଦୁହେଁ ଗାଁ ଗଣ୍ଡା ବୁଲି ଭିକ ମାଗି ଚଳୁଛନ୍ତି। ସରକାର କେବେ ରମେଶ ମଲ୍ଲିକର ଦୁଃଖ ବୁଝୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଏବେ ତାହେଲେ ଚଳୁଛନ୍ତି କେମିତି?
ଆଜ୍ଞା, ଏଇ ଗାଡ଼ି ଖଣ୍ଡେ ଆସିଲା ବେଳୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଉଛୁ ଅନ୍ୟ ଅନ୍ୟ ଗାଁ ମାନଙ୍କୁ। ଯାହା ଯେତିକି ଭଗବାନ ଈଶ୍ୱର ଦେଉଛନ୍ତି, ସେତିକି ମାଗି ଯାଇ ଚଳୁଛୁ ଦୁଃଖ ସୁଖରେ। ଆଉ
ମାନେ ଗାଁ ଗଣ୍ଡା ବୁଲିକି ମାଗି ଯାଚିକି ଚଳୁଛନ୍ତି?
ସେଥିରେ ବି ସର୍ଟ ଆଜ୍ଞା ହେଉଛି। ମେଡ଼ିସିନଟା ମୋର ପଡ଼ିଯାଉଛି 5000। ମାନେ ମୋର ଗୋଟେ ଖାଉଛି କାମା ନମ୍ବର 1200, ଆଉ ଡାଇବେଟିସ୍ ବଟିକା 1200 2400, ଆଉ ଗାଡ଼ି ଫାଡ଼ା ଏମିତି ସବୁ ମିଶି ମିଶା। ପାଇପ୍ଟା ଚେଞ୍ଜ ହେଉଛି, ସେ ବି ଟଙ୍କା ନେଉଛନ୍ତି 1500। ସେ ଭାଇ ଆମର ଆସୁଛନ୍ତି ଜଣେ ଭାଇ ଆମର ଏକତାଳିରୁ ଜଣେ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।